ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମାଙ୍କର ହେବ ଅପରେସନ। ତେବେ ସୂଚନା ଅନୁସାରେ ରୋହିତ ଶର୍ମା ସମ୍ପ୍ରତି ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ଏବଂ ଏବେ ସେ କେବଳ ୱାନଡେ ଟିମର ଅଧିନାୟକ ରହିଛନ୍ତି। ଏହି ସମୟରେ ଖବର ଆସୁଛି ଯେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଆଇପିଏଲ୍ 2025 ପରେ ଅସ୍ତ୍ରୋପଚାର କରାଯିବ। ରିପୋର୍ଟ ଅନୁସାରେ ରୋହିତ ଗତ 5 ବର୍ଷ ଧରି ଏକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯାହା ଯୋଗୁଁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପ୍ରକୃତରେ ରୋହିତ ଶର୍ମା ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ପୀଡ଼ିତ। ଏହାର ସଠିକ୍ ଚିକିତ୍ସା କେବଳ ଅସ୍ତ୍ରୋପଚାର ମାଧ୍ୟମରେ କରାଯାଇପାରିବ ଏବଂ ଦାବି କରାଯାଉଛି ଯେ ସେ ଆଇପିଏଲ୍ ପରେ ଏହି ଅସ୍ତ୍ରୋପଚାର କରିବେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି ଏବଂ ଏହା ତାଙ୍କ ପାଇଁ ଅସ୍ତ୍ରୋପଚାର କରିବାର ସଠିକ୍ ସମୟ। ରୋହିତ ଶର୍ମା ଦଳର ଅଧିନାୟକ ଥିବାରୁ ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ ଯୋଗୁଁ ସେ ଅସ୍ତ୍ରୋପଚାର କରିପାରିନଥିଲେ। ତେଣୁ ସେ ଏହି ଅସ୍ତ୍ରୋପଚାରକୁ ବହୁତ ଦିନ ଧରି ସ୍ଥଗିତ ରଖିଥିଲେ। କିନ୍ତୁ ଏବେ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ ତାଙ୍କ ପାଖରେ ଅସ୍ତ୍ରୋପଚାର କରାଇବା ଏବଂ ଏଥିରୁ ସୁସ୍ଥ ହେବା ପାଇଁ ଯଥେଷ୍ଟ ସମୟ ଅଛି। ରୋହିତ ଶର୍ମା ଆଉ ଟେଷ୍ଟ କ୍ରିକେଟ ଖେଳୁନାହାନ୍ତି। ଆଗାମୀ 3 ମାସ ପାଇଁ କୌଣସି ଓଡିଆଇ ସିରିଜ ନାହିଁ। ଏପରି ପରିସ୍ଥିତିରେ ରୋହିତଙ୍କ ପାଖରେ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ରୋହିତ ଶର୍ମାଙ୍କ 2016 ମସିହାରେ କ୍ୱାଡ୍ସ ଟେଣ୍ଡନରେ ଅସ୍ତ୍ରୋପଚାର କରାଯାଇଥିଲା, ଯାହାକୁ ସୁସ୍ଥ ହେବା ପାଇଁ ତାଙ୍କୁ 3 ମାସ ଲାଗିଥିଲା। ହାମଷ୍ଟ୍ରିଙ୍ଗ ଅସ୍ତ୍ରୋପଚାରରୁ ସୁସ୍ଥ ହେବା ପାଇଁ ତାଙ୍କୁ 3ରୁ 4 ମାସ ଲାଗିପାରେ। ଭାରତକୁ ବାଂଲାଦେଶ ବିପକ୍ଷରେ ପରବର୍ତ୍ତୀ ୱାନଡେ ସିରିଜ ଖେଳିବାକୁ ପଡ଼ିବ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ତିକ୍ତ ଥିବାରୁ ଏହି ଗସ୍ତ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହାର ଅର୍ଥ ହେଉଛି ଯେ ରୋହିତଙ୍କୁ ଆଇପିଏଲ୍ 2025 ପରେ ଅସ୍ତ୍ରୋପଚାର କରାଇବା ଏବଂ ଏଥିରୁ ସୁସ୍ଥ ହେବାରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ଯଦି ରୋହିତ 2027 ବିଶ୍ୱକପ୍ ଜିତିବାକୁ ଚାହାନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ କରିବାକୁ ପଡ଼ିବ ଏବଂ ଏହି ଅସ୍ତ୍ରୋପଚାର ତାଙ୍କ ପାଇଁ ଏକ ବଡ଼ ଆବଶ୍ୟକତା।